ଦୀର୍ଘ 9 ଦିନ ହେଲା ପତ୍ତା ମିଳୁନି ବିଜେପି ନେତ୍ରୀଙ୍କର। କେନ୍ଦ୍ରରେ ବିଜେପି, ରାଜ୍ୟରେ ବି ବିଜେପି ସରକାର। କିନ୍ତୁ ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ଦୀର୍ଘ 9 ଦିନ ହେଲାଣି ସିକ୍କିମରେ ନିଖୋଜ ରହିଛନ୍ତି। ଏହି ଘଟଣାକୁ ନେଇ ବିଜେପିର ନୈତିକତା ଓ ଦକ୍ଷତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମେ 29 ତାରିଖ ଗୁରୁବାର ରାତିରେ ଇତିଶ୍ରୀ ତାଙ୍କ ପରିବାର ସହ ବୁଲିବାକୁ ଯାଇଥିବା ବେଳେ ତିସ୍ତା ନଦୀ କଡ଼ ଦେଇ ଯାଇଥିବା ସୁଉଚ୍ଚ ପାହାଡ଼ରୁ ପାଖାପାଖି 1000 ଫୁଟ ତଳକୁ ଖସି ପଡ଼ିଥିଲା ତାଙ୍କ ଟୁରିଷ୍ଟ ଗାଡ଼ି। ଫଳରେ ଗାଡ଼ି ଯାଇ ସିଧା ପ୍ରଖର ତିସ୍ତା ନଦୀରେ ପଡ଼ିଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ଇତିଶ୍ରୀଙ୍କ ସହ ତାଙ୍କ ପରିବାରର 4 ଜଣ ନିଖୋଜ ହୋଇଯାଇଛନ୍ତି। ଇତିଶ୍ରୀଙ୍କ ବଡ଼ ପୁଅ, ଭାଇ, ଭାଉଜ ବି ବର୍ତ୍ତମାନ ନିଖୋଜ ରହିଛନ୍ତି। ଅନେକ ଖୋଜାଖୋଜି ପରେ ବି ସେମାନଙ୍କର ପତ୍ତା ମିଳୁନି। ତେବେ ସିକ୍କିମରୁ ଫେରିଛନ୍ତି ଇତିଶ୍ରୀଙ୍କ ଭଉଣୀ। ପରିବାର ସହ ଯାଇଥିବା ଇତିଶ୍ରୀଙ୍କ ଭଉଣୀ ଝରଣା ମହାପାତ୍ର ଏଥିରୁ ବର୍ତ୍ତି ଯାଇଛନ୍ତି। ଏହି ଘଟଣା ପରେ ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର ଥାଇ ମଧ୍ୟ ନିଖୋଜ ନେତ୍ରୀଙ୍କ ସନ୍ଧାନ ନ ମିଳିବା ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏହା ବିଜେପିର କାର୍ଯ୍ୟଦକ୍ଷତା ଓ ନେତୃତ୍ୱଙ୍କ ପ୍ରତିବଦ୍ଧତା ଉପରେ ଗଭୀର ପ୍ରଶ୍ନ ଉଠାଇଛି। ପ୍ରଥମତଃ ଏକ ବରିଷ୍ଠ ଦଳୀୟ ନେତ୍ରୀ ଓ ତାଙ୍କ ପରିବାରର 4 ଜଣ ସଦସ୍ୟ ନିଖୋଜ ହେବା ଘଟଣା ଗୁରୁତର ବିଷୟ। ସିକ୍କିମର ତିସ୍ତା ନଦୀ ନିକଟରେ ହୋଇଥିବା ଏହି ଦୁର୍ଘଟଣାରେ ଗାଡ଼ି ଖାଲକୁ ଖସି ପଡ଼ିଥିଲା। ଯଦିଓ ପରିବାରର ଅନ୍ୟ 4 ଜଣଙ୍କୁ ଉଦ୍ଧାର କରାଯାଇଛି, ଇତିଶ୍ରୀ ଓ ଅନ୍ୟ 3 ଜଣଙ୍କ ସନ୍ଧାନ ଏପର୍ଯ୍ୟନ୍ତ କାହିଁକି ମିଳିନାହିଁ? ଏହି ଘଟଣା ପରେ ଓଡ଼ିଶା ସରକାର ଏକ ଉଦ୍ଧାରକାରୀ ଦଳ ପଠାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିକ୍କିମ ପ୍ରଶାସନ ସହ ସମନ୍ୱୟ କରୁଛନ୍ତି। କିନ୍ତୁ ଗୁରୁବାରଠାରୁ ଆଜି ପର୍ଯ୍ୟନ୍ତ କୌଣସି ସଫଳତା ନ ମିଳିବା ସରକାରୀ ବ୍ୟବସ୍ଥାର ଦୁର୍ବଳତାକୁ ପ୍ରକାଶ କରୁଛି।
एक एक्सीडेंट हुआ। हाँ,
एक सवारी का एक्सीडेंट हुआ उसमें से।
रात को कितना बजे हुआ एक्सीडेंट तमांग जी?
करीब 8 से 9 बजे के बीच में हुआ।
अच्छा, जी, मेरे को मैसेज मिला हमारा उड़ीसा की उड़िया लोग भी यहाँ 3-4 आदमी वहाँ उसी बस में थे, ऐसे मैसेज मिला। उनका क्या हालत हुआ?
छोटा सा गाड़ी है, उसमें 6 उड़ीसा का था।
6 थे, अच्छा।
और अगर उनका कोई ऐसा है इंजूर है, उसको हम लोग पूरा ट्रीटमेंट करेंगे।
हाँ। जी, मेरे को थोड़ा रिपोर्ट करा देना, ठीक होगा जी। Okay, thank you, thank you. थोड़ा सा उनका रिपोर्ट देने के साथ कैसे होगा ट्रीटमेंट, अच्छा काम कराने का, ठीक है जी।
ବିଜେପି ସରକାର ଯିଏ ନିଜକୁ ଦୃଢ଼ ଶାସନ ଓ ସୁରକ୍ଷାର ପ୍ରତୀକ କୁହେ, ତାଙ୍କ ନିଜ ଦଳର ଜଣେ ବରିଷ୍ଠ ନେତ୍ରୀଙ୍କୁ ଖୋଜି ପାଇବାରେ ଅସମର୍ଥ ହେବା ଆଶ୍ଚର୍ଯ୍ୟଜନକ। ଏହା ସରକାରଙ୍କ ଅପାରଗତା ଓ ଅନ୍ୟ ରାଜ୍ୟ ସହ ସମନ୍ୱୟରେ ଅଭାବକୁ ସୂଚାଉଛି। ସିକ୍କିମରେ ଭୂପ୍ରକୃତି ଓ ପାଗଜନିତ ଜଟିଳତା ଥାଇପାରେ, କିନ୍ତୁ କେନ୍ଦ୍ରରେ ବିଜେପିର ଶକ୍ତିଶାଳୀ ସରକାର ଥାଇ ମଧ୍ୟ ଅଧିକ ଉନ୍ନତ ଟେକ୍ନୋଲୋଜି ବ୍ୟବହାର କରି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଆଶା କରାଯାଉଥିଲା। ଏହାର ଅଭାବ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଏହାସହ ବିଜେପିର ଭିତିରି ସଂଗଠନ ମଧ୍ୟ ଏହି ଘଟଣାରେ ପ୍ରଶ୍ନବାଚୀ ହୋଇଛି। ଜଣେ ମହିଳା ନେତ୍ରୀଙ୍କ ନିଖୋଜ ହେବା ଘଟଣା ଦଳର ସୁରକ୍ଷା ଓ ସମନ୍ୱୟର ଅଭାବକୁ ସାମ୍ନାକୁ ଆଣିଛି। ସାମାଜିକ ଗଣମାଧ୍ୟମରେ ଅନେକ ଏହାକୁ ନେଇ ବିଜେପିର ନିଷ୍କ୍ରିୟତା ଉପରେ ଟିପ୍ପଣୀ କରୁଛନ୍ତି। ବିଜେପି ସରକାର ଯଦି ନିଜ ନେତାଙ୍କୁ ସୁରକ୍ଷା ଦେଇପାରୁନାହିଁ, ତେବେ ସାଧାରଣ ଜନତାଙ୍କ ସୁରକ୍ଷା କିପରି ନିଶ୍ଚିତ କରିବ? ଏହା ଏବେ ବଡ଼ ପ୍ରଶ୍ନ। ଏହି ଘଟଣା ବିଜେପି ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ସରକାରୀ ଅପାରଗତା ଓ ଦୀର୍ଘସୂତ୍ରତା ବିରୋଧୀଙ୍କ ପାଇଁ ଏକ ଅସ୍ତ୍ର ହୋଇପାରେ। ଇତିଶ୍ରୀଙ୍କ ସନ୍ଧାନ ମିଳିବା ପାଇଁ ସମସ୍ତେ ଆଶା କରୁଛନ୍ତି, କିନ୍ତୁ ଏହି ଘଟଣା ବିଜେପି ସରକାରଙ୍କ କାର୍ଯ୍ୟ ଉପରେ ଏକ କଳଙ୍କ ଲେପନ କରିଛି। Bureau report, Odisha connect.